ଇନିସପେକ୍ଟର ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାକୁ ନେଇ ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ? କ'ଣ ହୋଇପାରେ କାରଣ? ଆସିଲା ବିୟୁଟିଙ୍କ ସ୍ୱାମୀ ସମୀରଙ୍କ ପ୍ରତିକ୍ରିୟା। କାହିଁକି ଆତ୍ମହତ୍ୟା କଲେ ବିୟୁଟି? କ'ଣ ହୋଇପାରେ ଆତ୍ମହତ୍ୟାର କାରଣ? ଏ କଥା ମନକୁ ଆନ୍ଦୋଳିତ କରୁଥିବା ବେଳେ ବିୟୁଟିଙ୍କ ସ୍ୱାମୀ ସମୀର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତକାଲି ରାତି 10ଟା 25 ମିନିଟ୍ରେ ସେ ଶେଷ ଥର ପାଇଁ ବିୟୁଟିଙ୍କ ସହ ଫୋନ୍ରେ କଥା ହୋଇଥିଲେ। କଥାବାର୍ତ୍ତାରୁ ସେ ବେଶ୍ ସ୍ୱାଭାବିକ ଜଣାପଡ଼ୁଥିଲେ। ପରେ ରାତିରେ ପୁଣି ଥରେ ଫୋନ୍ କରିଥିଲେ, କିନ୍ତୁ ବିୟୁଟି ଫୋନ୍ ଉଠାଇ ନଥିଲେ। କାମରେ ବ୍ୟସ୍ତ ଥିବା ଭାବି ସେ ଆଉ ଫୋନ୍ କରିନଥିଲେ। ତା ପରର ଘଟଣା ଆମ ସମସ୍ତଙ୍କୁ ଭାଙ୍ଗି ଦେଇଛି। ତେବେ ବିୟୁଟିଙ୍କ ଭଉଣୀ ପ୍ରତିକ୍ରିୟା ରଖି କହିଛନ୍ତି, ବିୟୁଟି ଜଣେ ଦୃଢ଼ ମାନସିକତାର ମହିଳା, ତେଣୁ ସେ ସାଧାରଣ କଥାରେ ଆତ୍ମହତ୍ୟା କରିବା କେବେ ବିଶ୍ୱାସ କରିହେଉନି। ବିୟୁଟିଙ୍କ ଶରୀରରେ କିଛି ଅଂଶରେ ଆଘାତର ଚିହ୍ନ ଥିବା ଭଳି ଲାଗୁଛି। ତେଣୁ ପରିବାର ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ତେବେ ପୋଲିସ ଅନୁସନ୍ଧାନ ଉପରେ ଭରସା ଥିବା କହିଛନ୍ତି ଭଉଣୀ ସୁଇଟ୍ ମହାନ୍ତି। ସୂଚନା ଅନୁସାରେ, ଶୁକ୍ରବାର ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲେ ଆଇଆଇସି ବିୟୁଟି। ରାତି 10:30 ପରେ ମହିଳା ଥାନା ଅଧିକାରୀ ଜଣକ ନିଜ ସରକାର ବାସଭବନକୁ ନଯାଇ ଥାନା ଉପର ମହଲା ଥିବା ରେଷ୍ଟରୁମ୍କୁ ଯାଇଥିଲେ। ରାତିରେ ତାଙ୍କ ଅର୍ଡରଲି ଖାଇବା ନେଇଯାଇଥିଲେ ମଧ୍ୟ କଲ୍ ଉଠାଇ ନଥିଲେ। ତେଣୁ ସେ ରାତିରେ ଖାଇନଥିଲେ। ଏହାପରେ ଶନିବାର ସକାଳୁ ସେ ବହୁ ସମୟ ଧରି କବାଟ ଖୋଲିନଥିଲେ। ଏମିତିକି ତାଙ୍କୁ ବହୁବାର ଫୋନ୍ କରାଯିବା ସତ୍ତ୍ୱେ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଥାନା କର୍ମଚାରୀମାନେ ସନ୍ଦେହ କରିଥିଲେ। ଏହାପରେ ଥାନାର କିଛି କର୍ମଚାରୀ ଯାଇ ରେଷ୍ଟରୁମ୍ର କବାଟ ବାଡ଼େଇଥିଲେ। ତଥାପି ରେଷ୍ଟରୁମ୍ ଭିତରୁ କିଛି ପ୍ରତିକ୍ରିୟା ମିଳିନଥିଲା। ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାକୁ ଗୁରୁତର ସହ ନେଇ ସେମାନଙ୍କ ନିର୍ଦ୍ଦେଶରେ ରେଷ୍ଟରୁମ୍ କବାଟ ଭଙ୍ଗାଯାଇଥିଲା। ରୁମ୍ ଭିତରେ ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ପରେ ତାଙ୍କୁ ଉଦ୍ଧାର କରି କଟକ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଘଟଣାରେ twin city police commissioner S Debadatta Singh କହିଛନ୍ତି ଯେ ସବୁ ଆତ୍ମହତ୍ୟା ପଛରେ କିଛି ନା କିଛି କାରଣ ଥାଏ, ବିନା କାରଣରେ ହୁଏନି। ତାଙ୍କର କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ସେ ନେଇ ଅନୁଧ୍ୟାନ କରିବୁ। କାଲି ରାତିରେ ସେ ଘରକୁ ଯାଇନଥିଲେ, ଥାନା ରେଷ୍ଟରୁମ୍ରେ ଥିଲେ। ସେ ଶାରୀରିକ ଓ ମାନସିକ ଭାବେ ବହୁତ ଦୃଢ଼ ଥିଲେ। ତେବେ କୌଣସି ସମସ୍ୟାକୁ ନେଇ ଆମକୁ କେବେ କହିନାହାନ୍ତି। କମିଶନରେଟ୍ ପୋଲିସରେ ସେ ଭଲ ଭାବରେ କାମ କରୁଥିଲେ। ତାଙ୍କର ପବ୍ଲିକ୍ ଡିଲିଂ ବହୁତ ଭଲ ଥିଲା। ତଦନ୍ତ ପରେ ତାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ଜଣାପଡ଼ିବ। ତେବେ ତାଙ୍କ ଜୀବନରେ ଏମିତି କ'ଣ ଘଟିଥିଲା ଯେ ନିଜର 10 ବର୍ଷର କୁନି ପୁଅ କଥା ବି ଟିକେ ଚିନ୍ତା କଲେନି? ଘରକୁ ନ ଯାଇ, ନିଜ ପରିବାରରେ କାହାକୁ କିଛି ନ କହି ରାତିରେ ଥାନା ରେଷ୍ଟ ରୁମ୍ରେ ଏଭଳି ଆତ୍ମହତ୍ୟା କରିବା ପଛରେ କ'ଣ କାରଣ ରହିଥାଏ ବୋଲି ଅନେକ ପ୍ରଶ୍ନ ଉଠୁଛି। ମହିଳା ପୋଲିସ ଇନିସପେକ୍ଟର ବିୟୁଟି ମହାନ୍ତିଙ୍କ ଏଭଳି ମୃତ୍ୟୁ ଘଟଣା ପଛରେ ଅନେକ କିଛି ରହସ୍ୟ ଥିବା ନେଇ ତାଙ୍କର ଦୂର ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି। ତେବେ ଥାନା ରେଷ୍ଟ ରୁମ୍ରେ ଜଣେ ମହିଳା ଥାନା ଅଧିକାରୀଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ଅତ୍ୟନ୍ତ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ରାଟ ଟିଭି ଓଡ଼ିଆ।